ତମେ ସବୁ ବସ, ମୁଁ ତମ ଫଟୋ ଉଠେଇବି।
ଉଠେଇକି ନେଇକି ଦବ।
ଲୋ ଅପା, ଆଡ଼କୁ ମୁହଁ କର। ଦେଖୁଛ ନା, ଏଇଟା ତ ପଛରେ ଗୋଟେ ଛେଳି ହେଇଛି, ନାଲି ଛେଳି। ସେଇଟା କାହାର? ହଁ ହଁ ହଁ। କାଇଁ ମୁଁ ଥାଉ କିଛି, ମୁଁ ତ ଉଠଉଛି, ତୁମର ରହୁଛି କିସ? ଏଇଟା ଭିଡ଼ିଓ କରିକି ଛାଡ଼ିବ ମୋର। ଏ ତମର ଭଲ ଉଠିଛି। ଭାଉଜ, ତମର କେତେଟା ଛେଳି ଅଛନ୍ତି? ହଁ।
ମୋର ଅଛନ୍ତି 8ଟା।
8ଟା ଛେଳି।
ଆମର 8ଟା।
ଅପା, ତମର କେତେଟା?
8ଟା।
8ଟା। ସେଇଟା କେତେ ଲେଖା ସବୁ ଓଜନ ହେଲେଣି? ଖାସି ନା ପେଣ୍ଠି ଏଗୁଡ଼ାକ ସବୁ?
ଆମର ଖାସି 2ଟା, ଅଧା ଖାସି ହେଲେ।
ଅଧା ଖାସି, ଆଚ୍ଛା।
ମୋର 5ଟା ଖାସି, 3ଟା ପେଣ୍ଠି।
ଆଚ୍ଛା, ଆଉ ବେଶୀ ବେଶିକା ରଖୁନ ତମେ? ଆଉ ବେଶୀ ବେଶିକା ରଖୁନ, ଇଏ 2 4ଟା ଲେଖା ରଖୁଛ କାହିଁକି? ଦେଖି 4 5 ଜଣ ବସୁଛ, ଜଣକା ଯଦି ଜଣଙ୍କର 20 25ଟା ରଖନ୍ତ, ତାହେଲେ ତ ତୁମ ଢେର ଗୁଡ଼ାକ ଲାଭ ପାଆନ୍ତ। 20 25ଟା ରଖ, ତ ମାସକୁ ଗୋଟେ ବିକ୍ରି କଲେ 10-15 ହଜାର ଟଙ୍କା ପାଇବ। ବାସ୍, ସେଇ ଅନୁସାରେ ହିସାବ କର ତ ବର୍ଷକୁ।
କଷ୍ଟ ଜାଣିଛ ନା?
ହଁ, ସେ କଷ୍ଟ ଯେ ତୁମେ 5 ଜଣ କରୁଛ, 2 ଜଣ ଲୋକ ବସିକି କଷ୍ଟ କରିପାରନ୍ତ।
କେତେ କଷ୍ଟ।
ହେଁ, ତ ସେଇଟା କରୁନ।
କେତେ ଘରର ଛେଳି ଅଛି?
କେତେ ଘର ଛେଳି ଅଛନ୍ତି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38ଟା, ପାଖାପାଖି 40ଟା ଛେଳି ଅଛନ୍ତି ଏଇଠି।
ଆହୁରି ସେପଟକୁ।
ଆଉ ସେପଟରେ 40 42ଟା ଛେଳି ଅଛନ୍ତି ଏଠି। ପିଇସା ଚାଲୁଛନ୍ତି ନା କିଛି ନେଇ? ହେଁ।
ଦେଖିଆ।
ରହ, ତୁ ଖାଲି ଦେଖିବୁ ଦେଖିବୁ, ତୋର ଛାନିଆ ହେଉଛି ନା? ଫଟୋଟା ଉଠଉଛୁ, ମୁଁ ଉଠେଇକି ଦେଖିବା। ଦେଖିକି ତମେ ଦେଖିବ ସବୁ। ଭାଉଜ ତାର ମୁଣ୍ଡ ରହ ନା କିଛି ଭାଉଜ? ହାଇ ଦେଖେ, ମୁଣ୍ଡ ରହ। ଆଉ ସିଏ କିଏ ବସିଛନ୍ତି ସେଠି, ଭମର ବର ନା? ହଁ ନା, ଆଉ ତାଙ୍କର ତ ଉଠୁନି। ସ୍ୱାମୀ ସ୍ତ୍ରୀ 2 ଜଣଙ୍କର, ତାଙ୍କର ଯାହା ଅଛି ଛେଳି। ଆଉ ତାଙ୍କର ତ ସ୍କୁଟର ତେଲ ନାହିଁ, କିସ କରିବେ, କେମିତି ଚଳିବେ? ହେଁ।
ତାଙ୍କର ନୂଆ ବୋହୂ ଆଣିଛନ୍ତି ଏଇଥର।
ହଁ ନା?
ଆଉ
କିଏଟା ଆଇଛି?
ତାଙ୍କର ଗୋଟେ ପୁଅ।
ହଁ, ସେ ପଢ଼ୁଥିଲା ମୋ ପାଖରେ, ମୁଁ ଆଉ ମନେ ରଖିଛି ନା ସେଟା ସବୁ।
ବାବୁଲା ତା ନାଁ।
ହୁଁ।